ଦେଶରେ ସାଂଘାତିକ ସ୍ଥିତି ଆଡ଼କୁ ଗଲାଣି କରୋନା। ଏହାର ଗୁରୁତ୍ୱକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ଆଜି ଏହାର ସମୀକ୍ଷା କରୁଛନ୍ତି। କିପରି ଏହି ପରିସ୍ଥିତିର ମୁକାବିଲା କରାଯାଇପାରିବ, କ'ଣ କ'ଣ ପଦକ୍ଷେପ ନିଆଯିବ, କ'ଣ ନୂଆ ଷ୍ଟ୍ରାଟେଜି କରାଯିବ, ସେ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗଦେବାର ଅଛି। ଦେଶରେ ଆଜି 1.5 ଲକ୍ଷ ଟପିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 1,59,632 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 327 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ 5,90,611 ଥିବାବେଳେ ମୋଟ ମୃତ୍ୟୁ ସଂଖ୍ୟା 4,83,790କୁ ବୃଦ୍ଧି ପାଇଛି। ସେପରି ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3623କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 1009, ଦିଲ୍ଲୀରେ 513 ଓ କର୍ଣ୍ଣାଟକରେ 441 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 75କୁ ବୃଦ୍ଧି ପାଇଛି। ଏଯାଏ 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିହ୍ନଟ ହୋଇସାରିଲେଣି ଓମିକ୍ରନ୍ ଆକ୍ରାନ୍ତ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଛି ଏବଂ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କିଏ କିଏ ଏହି ସମୀକ୍ଷାରେ ଉପସ୍ଥିତ ରହିବେ, କ'ଣ ସୂଚନା ମିଳିଛି ଏ ବାବଦରେ ଏବଂ କିଛି ନୂଆ ରଣନୀତି ଆପଣା ଯାଇପାରେ କି?
ନିଶ୍ଚିତ ଭାବେ ନୂଆ ରଣନୀତି ଆପଣା ଯାଇପାରେ କି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଯେଭଳି ଭାବେ ହେଇକି କରୋନାର ସ୍ଥିତି ବଢୁଛି, ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନରେ 4:30ରେ ଏକ କରୋନା ସମୀକ୍ଷା ବୈଠକ ରଖିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ ରହିବେ ଏବଂ ଏଥିରେ ନୀତି ଆୟୋଗର ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେ ଅଛନ୍ତି ମେମ୍ବର, ସିଏ ମଧ୍ୟ ରହିବେ। ଏବଂ କୋଉଠି ନା କୋଉଠି ଦେଶରେ ଯେଭଳି ଭାବେ ପ୍ରତିଦିନ କରୋନାର ନୂଆ ରେକର୍ଡ ସୃଷ୍ଟି ହଉଛି, ବର୍ତ୍ତମାନ ନୂଆ ରେକର୍ଡ ଯେମିତି 1.5 ଲକ୍ଷରୁ ଉପରେ ପହଞ୍ଚି ଗଲାଣି, ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ସମୀକ୍ଷା ବୈଠକ ଡାକିଛନ୍ତି ଏବଂ ଦେଶରେ ପ୍ରତ୍ୟେକ ରାଜ୍ୟ ସହିତ କୋଅର୍ଡିନେସନ କରାଯିବ ଏବଂ କିଭଳି ଭାବେ ଇଏ ପରିସ୍ଥିତିକୁ ମୁକାବିଲା କରାଯାବ ସେ ନେଇକି, କିଭଳି ଭାବେ ନୂଆ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇକି ବିଶେଷ ଭାବେ ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ବଡ ନିଷ୍ପତ୍ତି ହୁଏତ ନେଇପାରନ୍ତି। ତେବେ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କର ଇଏ ବୈଠକରେ କଣ ନିଷ୍ପତ୍ତି ନେଉଛନ୍ତି ବା ନୂଆ କଣ କିଛି ଗାଇଡଲାଇନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଉଛି କି, କାରଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତାର ପ୍ରତି ମୋମେଣ୍ଟରେ ମନିଟରିଂ କରୁଛି ଏବଂ କରୋନାର ସ୍ଥିତି କଣ ଥିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଆଗକୁ କିଭଳି ଗ୍ରାଫ ବଢୁଛି ବା ବଢିବ, ତାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବ୍ରିଫ କରିବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା।
ନିଶ୍ଚିତ ଶିବାନନ୍ଦ, ଆପଣ ଯାହା କହୁଛନ୍ତି, ସ୍ଥିତି ବର୍ତ୍ତମାନ ତ ସାଂଘାତିକ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରେଜେଣ୍ଟେସନ ଦିଆଯିବ ଯେ କିଭଳି ସ୍ଥିତି ରହିଛି ବିଭିନ୍ନ ରାଜ୍ୟରେ ଏବଂ ଖାସ କରି ଦିଲ୍ଲୀ କଥା କୁହନ୍ତୁ ଶିବାନନ୍ଦ, ମହାରାଷ୍ଟ୍ର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ ଏବଂ କର୍ଣ୍ଣାଟକ କଥା କୁହନ୍ତୁ, ସେଠାରେ ସ୍ଥିତି ତ ସାଂଘାତିକ ରହିଛି ଏବଂ ଦେଶରେ ଆଜି ଯଦି ଦେଖିବା ଲମ୍ବା ଡିଆଁ କରୋନାର ରହିଛି ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏଭଳି ସ୍ଥିତିରେ କିଭଳି ସଂକ୍ରମଣ ଉପରେ ରୋକ ଲଗାଯାଇ ପାରିବ? କାହିଁକିନା କୁହାଯାଉଛି ଜାନୁଆରୀ ଶେଷରେ ହିଁ ପିକ୍ ଛୁଇଁବ କରୋନା, ତ ଇଏ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ଏବଂ କାନପୁରର ଆଇଆଇଟି ଯୋଉ ତଥ୍ୟ ଦେଇଛି ଯେ ନିଶ୍ଚିତ ଭାବେ ଜାନୁଆରୀର ଲାଷ୍ଟ ବେଳକୁ ଗୋଟେ ପିକ୍ ଆସିପାରେ ଦେଶରେ, ତାକୁ ନେଇକି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ସଜାଗ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ କରିବା ପରେ ଦେଶରେ କିଭଳି ଭାବେ ପରିସ୍ଥିତିକୁ ନିୟନ୍ତ୍ରଣ ରଖାଯାଇ ପାରିବ ଏବଂ ପ୍ରତି ରାଜ୍ୟକୁ ମଧ୍ୟ କୁହାଯାଇଛି ବା ଚିଫ ସେକ୍ରେଟାରୀ ମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। କେନ୍ଦ୍ର ପକ୍ଷରୁ ମଧ୍ୟ ସବୁବେଳେ ତଥ୍ୟ ଆଦାନ ପ୍ରଦାନ କରା ଚାଲିଛି, କିଭଳି ଭାବେ ପ୍ରତ୍ୟେକ ରାଜ୍ୟ ନିଜ ନିଜ ରାଜ୍ୟରେ ନିୟନ୍ତ୍ରଣ କିଭଳି କରାଯାଇପାରିବ ଏବଂ ଲୋକମାନଙ୍କୁ ବୁଝାଯିବ ବା ସଚେତନ କରାଯିବ କିଭଳି ସେମାନେ କରୋନା ଗାଇଡଲାଇନ ମାନିକି ଘରେ ରୁହନ୍ତୁ। ଏବଂ ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ରାଜ୍ୟରେ କଡା ନିୟମ ମଧ୍ୟ ପାଳନ କରିବାର ଦେଖାଗଲାଣି। ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ଆପଣ ଜାଣିଛନ୍ତି ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ସପ୍ତାହିକ କିଭଳି କର୍ଫ୍ୟୁ ଲାଗୁ ହେଇଛି, ଶନିବାର ରବିବାର କର୍ଫ୍ୟୁ ଲାଗୁ ହେଇଛି। ଷ୍ଟ୍ରିକ୍ଟଲି ଲୋକମାନଙ୍କୁ ମନା କରାଯାଇଛି ସେମାନଙ୍କୁ ଘରୁ ନ ବାହାରିବା ପାଇଁ ଏବଂ କରୋନା ପ୍ରୋଟୋକଲ ପାଳନ କରି ଲୋକମାନେ ଘରୁ ବାହାରୁଛନ୍ତି ଏବଂ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପ୍ରତ୍ୟେକଟି ଜୋନରେ
କରୋନାର ଏଭଳି ଦ୍ରୁତ ସଂକ୍ରମଣ ଭିତରେ ଶିବାନନ୍ଦ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4:30ରେ ସମୀକ୍ଷା କରିବାର ଯାହା ସୂଚନା ରହିଛି ଏବଂ କ'ଣ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, କ'ଣ ଆଉ ନୂଆ ରଣନୀତି ଆପଣାଯାଉଛି କି, କିଛି ନୂଆ ଷ୍ଟ୍ରାଟେଜି ବିଷୟରେ ଏଠାରେ ଆଲୋଚନା କରାଯିବ କି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।